ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଡ୍ୟୁସର PSA entertainment private ଲିମିଟେଡ଼ର।
ମ୍ୟାଡ଼ାମ୍, ସମସ୍ତେ ତ ଜଗନ୍ନାଥଙ୍କୁ ନେଇ ଗୀତ କରିଛନ୍ତି। ଏଇ ଗୀତରେ ଆମକୁ କିଛି ନୂଆ କ'ଣ ମିଳିବ, ଦର୍ଶକମାନଙ୍କୁ କିଛି ନୂଆ କ'ଣ?
ନିହାତି, ୟାର ଟାଇଟଲ୍ ଆପଣ ଶୁଣିଥିବେ, ଜଗନ୍ନାଥ ମାଟିରେ ଜନ୍ମ। ଯେମିତିକି ଆମେ ବାହାରକୁ ଗଲେ ଆମକୁ କେହି ପଚାରନ୍ତିନି କଟକରୁ ଆସିଛ, ଭୁବନେଶ୍ୱରରୁ ଆସିଛ। ସମସ୍ତେ ପଚାରନ୍ତି କି ଆମେ ଜଗନ୍ନାଥ ଧାମ, ଆପଣ ଜଗନ୍ନାଥ ଧାମର ତ? ତ ସେଇଭଳି ଏ ଗୀତଟି ଆମର ଯେମିତିକି ଜଗନ୍ନାଥ ମାଟିରେ ଜନ୍ମର ନାଁ ରହିଛି, ସବୁ ଓଡ଼ିଆ ବାହାରେ ରହୁଥିବା ଲୋକମାନେ ଯେଉଁମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ମଧ୍ୟ ନିଜକୁ ନିଜେ କନେକ୍ଟ କରିପାରିବେ।
ଦର୍ଶକ କିଭଳି ଭାବରେ ଆପଣଙ୍କ ଗୀତ ମନ ଛୁଇଁବ ବୋଲି ଭାବୁଛନ୍ତି ଆପଣ?
ସୌରଭ ଭରଦ୍ୱାଜ, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ସେ ଜଣେ ଭଜନରେ ଏବେ ଟ୍ରେଣ୍ଡ କରୁଛନ୍ତି। ତ ସେ ଗାଇଛନ୍ତି ଗୀତଟିକୁ, ଆଉ ଗୀତର ଲାଇନ୍ ମୁଁ ଜଗନ୍ନାଥ ମାଟିରେ ଜନ୍ମ, ଆମେ ଗର୍ବରେ କହୁନା, ତ ସେଇ ହିସାବରେ ଲୋକମାନେ ନିଜ ମନକୁ ଏଇଟା ଛୁଏଁଇ ପାରିବେ।
ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେ ଗୀତ ଆରମ୍ଭ ହେବ।
ନିହାତି, ଅଲରେଡ଼ି ଗୀତ ରିଲିଜ୍ ହେଇଯାଇଛି। ଆଜି ଆମେ ଆସିଛୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁକି। ତା ସହିତ ଆମର ଏଇ ଗୁରୁବାର ଦିନ 27 ଫେବୃଆରୀରେ ରିଲିଜ୍ ହେଉଛି ଗୋଟେ ସ୍ୟାଡ଼୍ ସଙ୍ଗ୍। ବୋଧହୁଏ ଏଇ ସ୍ୟାଡ଼୍ ସଙ୍ଗ୍ ପଛରେ ବହୁତ ମାନେ ଆମମାନଙ୍କର ଲାଗିଛି, ମେହନତ ଲାଗିଛି। ଆଉ ଏହାର ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ। ଆଉ ଆମର ସବୁ ଗୀତ ଯେମିତି ସୁମିତ ଷ୍ଟୁଡ଼ିଓରେ ରେକର୍ଡ଼ କରାଯାଏ, ସେମିତି ଏ ଗୀତ ମଧ୍ୟ ସୁମିତ ଷ୍ଟୁଡ଼ିଓରେ ରେକର୍ଡ଼ କରାଯାଇଛି।
ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଆପଣମାନେ, ଯେହେତୁ ଆପଣଙ୍କ ଗୀତଟା ରିଲିଜ୍ ହେଇଛି?
ସେମାନେ ତ ଆମମାନେ ତାଙ୍କ ବ୍ଲେସିଂ ଆମମାନଙ୍କ ପାଇଁ ନିହାତି ଦରକାର, ଆମ ଚ୍ୟାନେଲ୍ ପାଇଁ ଦରକାର, ଆମମାନଙ୍କ ପାଇଁ ଦରକାର। ତ ମୁଁ ଆଶା କରିବି ସେମାନେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ସବୁ ଗୀତକୁ ଭଲ ପାଇବା ଦେଇଛନ୍ତି, ତାଠୁ ବି ଆହୁରି ଅଧିକା ଭଲ ପାଇବା ଦିଅନ୍ତୁ। ଆଉ କହରେ ହୃଦୟ ଯେମିତି ଏବେ ଇନଷ୍ଟାରେ ଟ୍ରେଣ୍ଡ କରୁଛି, ୟୁଟ୍ୟୁବରେ ବି ଆଉ ବହୁତ ଜଲ୍ଦି ଟ୍ରେଣ୍ଡ କରୁ।